କନ୍ୟା ଘରକୁ ବରର ଦମଦାର ଏଣ୍ଟ୍ରି। ଚକିତ ହେଲେ କନ୍ୟା ଘର ଲୋକେ। ହସି ହସି ଗଡ଼ିଗଲେ ନିମନ୍ତ୍ରିତ ସବୁ ଅତିଥି। ବିବାହ ଅଧିକାଂଶଙ୍କ ପାଇଁ ଥରେ ଜୀବନ ଇଭେଣ୍ଟ ହୋଇଥିବାରୁ ଲୋକମାନେ ଏହି ଉତ୍ସବକୁ ଅତି ସୁନ୍ଦର ଉପାୟରେ ସ୍ମରଣୀୟ କରିବାକୁ ଚାହିଁଥାନ୍ତି। ନିଜ ବିବାହକୁ ସ୍ମରଣୀୟ କରିବାକୁ ଅନେକ ସମୟରେ ବହୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ଅନେକ ଏହାକୁ କିଛି କୌତୁକିଆ ଢଙ୍ଗରେ ସ୍ମରଣୀୟ କରିବାକୁ ଚାହିଁଥାନ୍ତି। ତେବେ ନିକଟରେ ଏମିତି ଏକ ବିବାହ ଆୟୋଜନର କିଛି ଫଟୋ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ସମସ୍ତେ ହସି ହସି ବେଦମ ହୋଇଯିବେ। କନ୍ୟା ଘରକୁ ବର ଆସୁଛନ୍ତି ଘୋଡ଼ାରେ ଚଢ଼ି। ଏହା କିନ୍ତୁ ସତସତିକା ଘୋଡ଼ା ନୁହେଁ, ଏହା ହେଉଛି ଏକ ଖେଳନା ଘୋଡ଼ା। ସାଢେ 2 ଫୁଟର ଏହି ଖେଳନା ଘୋଡ଼ା ଉପରେ ସବାର ହୋଇଛନ୍ତି ସାଢେ 6 ଫୁଟର ବର। ଆଉ ବର ପଛରେ ନାଚ ଗୀତରେ ମସଗୁଲ ବରଯାତ୍ରୀ। ଏ ଥିଲା ଏକ ନିଆରା ଶୋଭାଯାତ୍ରା। ଏ ଦୃଶ୍ୟ ଯିଏ ବି ଦେଖିଲେ ହସି ହସି ଗଡ଼ିଗଲେ। ପରେ ପୁରା ଇଣ୍ଟରନେଟ୍ରେ ଛାଇଗଲା ବରଙ୍କ ଏହି କୌତୁକିଆ ମିଜାଜ। ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଦର୍ଶକ ଏହାକୁ ଦେଖିବା ସହିତ ଢେର ସାରା କମେଣ୍ଟସରେ ବରଙ୍କ ଏଭଳି ଏଣ୍ଟ୍ରିକୁ ପ୍ରଶଂସା କରିଛନ୍ତି। ତେବେ ବର ନିଜ ପିଲାଦିନର ମୁହୂର୍ତ୍ତକୁ ଆଉ ଥରେ ଉଜ୍ଜୀବିତ କରିବାକୁ ଏପରି କରିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।